ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାରତର ସବୁଠୁ ଧନୀ ଗାଁ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ଏହାର ନାମ କ'ଣ। ଫ୍ରେଣ୍ଡସ୍, ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଣ୍ଡିଆ ଗୋଟେ କୃଷି ପ୍ରଧାନ ଦେଶ ଏବଂ ଭାରତର ଅର୍ଥ ବ୍ୟବସ୍ଥା ମଧ୍ୟ କୃଷି ଉପରେ ନିର୍ଭର କରେ। ଫ୍ରେଣ୍ଡସ୍, 2011ର ଜନଗଣନା ଅନୁସାରେ ଭାରତରେ 6,49,481ଟି ଗ୍ରାମ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଯେ ଭାରତର ସବୁଠୁ ବଡ଼ ଧନୀ ଗାଁ ବିଷୟରେ। ଫ୍ରେଣ୍ଡସ୍, 1990 ମସିହାରେ ଭାରତର ଟେକ୍ନୋଲୋଜି ଉପରେ ଦ୍ରୁତଗତିରେ ଅଗ୍ରସର ହେଲା। ସେହି ସମୟରେ ମଧପାର ଗାଁ ପ୍ରଥମ ହାଇଟେକ୍ ଗାଁର ସ୍ୱୀକୃତି ପାଇସାରିଥିଲା। ଫ୍ରେଣ୍ଡସ୍, ଏହି ଗାଁଟି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଏହି ଗାଁଟି କେବଳ ଭାରତରେ ନୁହେଁ, ଦୁନିଆର ଧନୀ ଗାଁ ଭିତରେ ମଧ୍ୟ ସ୍ଥାନ ପାଇଛି। ଫ୍ରେଣ୍ଡସ୍, ଗୁଜୁରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ମଧପାର ଗାଁ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ସବୁଠୁ ଧନୀ। ଫ୍ରେଣ୍ଡସ୍, ଏହି ଗାଁରେ 17ଟି ବ୍ୟାଙ୍କ ଅଛି, ଯେଉଁଠି ପ୍ରାୟ 7000 ପରିବାର ଅଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବ ଯେ ଏହି 17ଟି ବ୍ୟାଙ୍କରେ ପ୍ରାୟ 5000 କୋଟି ଟଙ୍କାର ଅର୍ଥ ଅଛି। ଫ୍ରେଣ୍ଡସ୍, ଏହି ଗାଁରେ ପ୍ରତି ବ୍ୟକ୍ତିଙ୍କ ନାଁରେ ପାଖାପାଖି 15 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ଏମାନେ ଏତେ ଟଙ୍କା ଆଣିଲେ କେଉଁଠୁ। ଫ୍ରେଣ୍ଡସ୍, ଏହି ଗାଁରେ 65%ରୁ ଅଧିକ ଲୋକ NRI, ମାନେ ବିଦେଶୀ। ଏମାନେ ବାହାର ଦେଶରେ ରହି କାମ କରନ୍ତି। ଫ୍ରେଣ୍ଡସ୍, ଏହି ଗାଁରେ ଅନେକ NRI ମଧ୍ୟ ନିଜ ଗ୍ରାମକୁ ଫେରିଆସି ନିଜର ବ୍ୟବସାୟ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଭାରତର ଧନୀ ଗାଁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ଏବଂ ଗୋଟେ ସେୟାର କରିବାକୁ ଜମାରୁ ଭୁଲିବେନି।